ଯୁବା ମଞ୍ଚ ତରଫରୁ ଆଜି ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ଏବଂ ପୁରା ଭାରତବର୍ଷରେ ଏଭଳିଆ 500ରୁ ଅଧିକା ଜାଗାରେ ଗୋଟିଏ ସମୟରେ ହେଉଛି ୱାକାଥନ 2025। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ଶାଖା ମାରୱାଡ଼ି ଯୁବା ମଞ୍ଚକୁ ଯେ ସେମାନେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ଏ କାର୍ଯ୍ୟକ୍ରମ କରୁଛନ୍ତି ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ। ସମସ୍ତେ ଯଦି ସୁସ୍ଥ ରହିବା, ନିଜ ଶରୀରକୁ ଭଲ ପାଇବା ଏବଂ ସବୁଦିନ ନିଜ ପାଇଁ ଯଦି ଅଧଘଣ୍ଟା ନିଜ ଶରୀର ପାଇଁ ଦେବା, ତ ଆଶା ରଖୁଛୁ ଯେ ଅଧଘଣ୍ଟା ଯେଉଁ ସମୟ ଦେବା, ହସ୍ପିଟାଲର ଲୋଡ଼୍ ବି ଅଧା ଘଣ୍ଟା କମିଯିବ, ମାନେ 50% କମିଯିବ। ତ ଏହାକୁ ଆମେ ପାଥେୟ କରିବାକୁ ପଡ଼ିବ ଜୀବନରେ। ତା ସହିତ ଆମେ ସମସ୍ତଙ୍କ ସହିତ ଗୋଟେ ସୋସିଆଲ ହାରମୋନି ଯେଉଁଟା କହୁଛୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଏଇଟା ଗୋଟେ ବଡ଼ ଜିନିଷ। ତୃତୀୟ କଥା ହେଲା ଯେ ପରିବେଶକୁ ବଞ୍ଚେଇବାର ଆବଶ୍ୟକତା ଅଛି ଆମ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ। ତ ଏ କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚ ତ ସବୁବେଳେ ସୋସିଆଲ ୱାର୍କ ପାଇଁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବିଶେଷ କରି ବହୁତ କାମ କରୁଛି। ବିଶେଷ କରି ମୋର ଜିଲ୍ଲାରେ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ସବୁଠି, ବଟ୍ ଏପଟ ଜିଲ୍ଲା ଗୁଡ଼ାକ ବହୁତ କାମ କରୁଛନ୍ତି ସୋସିଆଲ ୱାର୍କ। ତେଣୁ ତାଙ୍କୁ ବହୁତ ବହୁତ ସାଧୁବାଦ ସହିତ ଧନ୍ୟବାଦ ଜଣାଉଛି।